କହିଲେ, ଆଜ୍ଞା, ଆମେ ବୁଚକା ଧର୍ମୁ ହେଲେ ତ 10,000 କମେଇମୁ, ହେଲେ ଆମର କି ଦରକାର ଅଛି ଏସବୁ ଟ୍ରେନିଂ ମେନିଂ? କହିଲେ, ଆମେ କାହିଁ ଜଙ୍ଗଲ ଯିମୁ ଆଉ ଏତେ ସଂଗ୍ରହ କରମୁ? କମ୍ପାନୀରୁ କିଣି ଆଣିଲୁ, ବୋତଲ ଦେଇଦେଲୁ, ରୋଗୀ ଠିକ୍ ହେଲା, ଆମର ପଇସା ଆମେ ପାଇଲୁ। ମୁଁ କହିଲି, ତାର ଦ୍ୱାରା ଦେଶର କଲ୍ୟାଣ ହେଲା କି? ତମର କଲ୍ୟାଣ ହେଲା କି? ରୋଗୀର କିଛି କଲ୍ୟାଣ ହେଲା କି? ରୋଗୀ କିଛି ଶିଖିବାକୁ ପାଇଲା କି? ତମେ କିଛି ଶିଖିବାକୁ ପାଇଲ କି? ତମେ କିଛି ଜିନିଷଟେ ବନେଇଲ କି? ଆଉ ତମର କିଛି କର୍ତ୍ତୃତ୍ୱ ରହିଲା କି? ଡାବର କମ୍ପାନୀ ଦେଇଦେଲା, ରାମୁ କମ୍ପାନୀ ବନେଇଦେଲା, ଆଉ ବୈଦ୍ୟନାଥ କମ୍ପାନୀ ବନେଇଦେଲା, ଶ୍ରୀ ଶ୍ରୀ କମ୍ପାନୀ ବନେଇଦେଲା, ତମେ ଆଣିଲ, ରୋଗୀକୁ ପିଆଇଦେଲ, ଖୁଆଇଦେଲ, ଠିକ୍ ହେଇଗଲା। ସେଠି ବାରକୁଟରେ ବସିକିନା ବସିଛି ଦୋକାନ, ସବୁ କମ୍ପାନୀର ମେଡ଼ିସିନ ଧରିକିନା ବସିଛି। ତ ତମର ଭିତରେ ଆଉ ଗୋଟେ ଏଲୋପାଥି ଡକ୍ଟର ଭିତରେ ଡିଫରେନ୍ସଟା କେତେ ହେଲା? ମାନେ ତମର ପ୍ରତି ବିଶ୍ୱାସ ନାହିଁ ନା, ସେ ଡବା ପ୍ରତି ବିଶ୍ୱାସ ଅଛି। ହେଲେ ତମର ଯେଉଁ ଶକ୍ତିଟା ସେଟା କ'ଣ ହେଲା? ଆଉ ତମେ ଯଦି କାଲି 10ଟା ନୂଆ ମେଡ଼ିସିନ ତିଆରି କଲ ଆଉ ତାର ଯଦି ରୋଗ ଠିକ୍ କଲ, ତାହେଲେ ସବୁ ପଇସା କିଏ ପାଇଲା? ତମେ ପାଇଲ। କିନ୍ତୁ କମ୍ପାନୀର ମେଡ଼ିସିନ ବିକିଲେ ସବୁ ପଇସା କିଏ ନେଲା? ଆଉ ତୁମକୁ କିଟା ଦେଲା? 5% କି 10%? 100ରେ 5 ଟଙ୍କା କି 10 ଟଙ୍କା କି 15 ଟଙ୍କା, ତାଠୁ ଅଧିକା ତ ଦେଲା ନାହିଁ ନା। ତ ତାର ଫଳରେ ଗୋଟେ ବୈଦ୍ୟଟେ ମରିଗଲା। ବୈଦ୍ୟର ଯେଉଁ ଗୁଣ, ଜ୍ଞାନ, ଧର୍ମ ଯେଉଁଟା ସେ ଆଶୀର୍ବାଦ ପାଇକି ଆସିଥିଲା ଯେ ସେ ଛୁଇଁ ଦେଲେ ରୋଗୀକୁ ଠିକ୍ କରିଦେବ, ସେ ଗୁଣଟା ମରିଗଲା। ତେଣୁ ଗୋଟେ ବୈଦ୍ୟ ଗୋଟେ ଜାଗାରେ ଯଦି ମୁଇଁ ଗୋଟେ ବୈଦ୍ୟ ଧରିଲି, ମୋର ଗୁରୁ ସବୁବେଳେ କହୁଥିଲେ, ବୈଦ୍ୟର ଲକ୍ଷ୍ୟ କେବଳ ରୋଗ ଠିକ୍ କରିବା ନୁହେଁ, ରୋଗୀକୁ ଡକ୍ଟର ବନେଇବା। ଗୋଟେ ରୋଗୀଟେ ତୁମ ଠିକି ଆସିଲା, ତୁମର ପ୍ରଥମ ଲକ୍ଷ୍ୟ ହେଲା ଯେ ସେ ରୋଗୀଟା ମୋର କେମିତି ବୈଦ୍ୟ ବନବ, ତେବେ ଯାଇକି ଗୋଟେ ବୈଦ୍ୟ ଜୀବନଟା ସଫଳ ହେଲା। ଆଉ ଆଇଲା, ମୁଇଁ ଘାଣ୍ଟି ଦେଲି, ଚକଟି ଦେଲି, କୁଟି ଦେଲି ଆଉ ତାକୁ ଖୁଆଇ ଦେଲି, ସିଏ ଗଲା ଖାଇଦେଲା, ରୋଗ ଠିକ୍ ହେଇଗଲା।
ସେ ରୋଗୀ ଯଦି ଚିନ୍ତା କରିବ, ମୁଁ ସେଇ ବୈଦ୍ୟ ପାଖକୁ ଗଲେ ଏଇ ମେଡ଼ିସିନ ଦେଲା, ତିଆରି କରିଦେଲି, କିନ୍ତୁ ମୁଁ ନିଜେ କେମିତି ଉଦ୍ୟମ କରିବି, ସେ ଯଦି ଚିନ୍ତା କରିବ, ତାହେଲେ ସେ ବୈଦ୍ୟ ହେଇପାରିବ।
ହଁ ହଁ ସେଇ ତ କଥା ଅଟେ। ତ ସେଇ ଜ୍ଞାନଟା ତ ଆମେ ଟ୍ରାନ୍ସଫର୍ କରିବା ନା। ମୁଇଁ ଖାଲି ଗ୍ରହ ନକ୍ଷତ୍ର ଦେଖି ଜାଣିଛି, ଆଉ ଜଣେ ଯଦି ଅଛି ତାକୁ ଶିଖେଇବି ନା। ତେବେ ହେଇପାରେ କାଲି ମୁଇଁ ଯେଉଁଟା ଧରି ନାଇଁ ପାରିଲି, ସିଏ ଧରବ।
ଅଭାବ ସୃଷ୍ଟି ହେବ, ସିଏ ବି ଯାଇପାରିବ ନା। କ'ଣ ହେଉଛି, ଇଏ ମୋ ପାଖରୁ ଶିଖିଲା ପରେ କାଳେ ମୋତେ ପସନ୍ଦ କରିବନି, ମୋର ଗୁରୁ ହେଇଯିବ।
ହଁ, ହେଇଯାଉ, ଗୁରୁ ହେଇଗଲେ ଭଲ କଥା, ତାଠୁ ମୁଇଁ ଶିଖିବି, କିଛି ଅସୁବିଧା ଅଛି କି? ମୋଠୁ ସେ ଆହୁରି ଜ୍ଞାନ ଥାଇପାରେ, ମୁଁ ତାଠୁ ଶିଖିବି, ଅହଙ୍କାର କ'ଣ ପାଇଁ? ତେଣୁ ତମେ ସେ ବୈଦ୍ୟ ଯେଉଁ ରୋଗୀମାନଙ୍କୁ ଠିକ୍ କରିଛ, ସେ ରୋଗୀମାନଙ୍କୁ ବି ଯେତେବେଳେ କହିବ ଯେ ନାଇଁ, ତମେ ବି ହରଡ଼ା ବାହାଡ଼ା ଅଁଳା ସଂଗ୍ରହ କର, ପପିତା ମଞ୍ଜି ସଂଗ୍ରହ କର, ଗିଲୋଇ ଚେର ସଂଗ୍ରହ କର, ନାଗେଶ୍ୱର ଫୁଲ ସଂଗ୍ରହ କର, ନାଗେଶ୍ୱର ମଞ୍ଜି ସଂଗ୍ରହ କର, ବର୍ତ୍ତମାନ ସିଜନରେ ଯେଉଁ ଯେଉଁ ଜିନିଷ ମଞ୍ଜି ବର୍ତ୍ତମାନ ବାହାରୁଛି, ଆମଠା ମଞ୍ଜି ବର୍ତ୍ତମାନ ବାହାରୁଛି, ସଂଗ୍ରହ କର।
ଏଇନାକୁ ଭାଲିଆ।
ହଁ, ଭାଲିଆ ବାହାରୁଛି, ସଂଗ୍ରହ।
କୁରେଇ କୁର୍ଚି ବି।
କୁରେଇ ବି କୁଲଚି ବାହାରୁଛି, ତାକୁ ସଂଗ୍ରହ। ତ ତମେ ଏକଲା ଭାବୁଛ ଯେ ମୁଇଁ ଏକଲା ବୈଦ୍ୟଟେ ଅଛି, ସେଥିପାଇଁ ଫେଲ୍ ହେଉଛ।
କୁର୍ଚିଟା ତ
ତମର ଫେଲ୍ ହେବା ପଛରେ କାରଣଟା ଏତିକି ଅଟେ ଯେ ତମେ ଭାବୁଛ ଯେ ବୋଧେ ମୋତେ ଏକଲା ସଂଗ୍ରହ କରିବାକୁ କୁହାହେଇଛି। ତମର ପାଖରେ ଯେଉଁ ସୋର୍ସ ଅଛି, ଯଦି SHG group ଅଛନ୍ତି, SHG group, ଯଦି ଛୁଆମାନେ ଅଛନ୍ତି ଛୁଆ, ଯଦି ତମର ପାଖରେ ଯେଉଁ ଚିକିତ୍ସା ରୋଗୀମାନଙ୍କୁ ଚିକିତ୍ସା କରିଛ ସେ ରୋଗୀମାନେ, ଠିକ୍ ଅଛି। ଆମର ଗୁରୁ ବହୁତ ଚତୁର ସିଂ, ସେ କି କରେ ନା ତନ୍ତ୍ର ମନ୍ତ୍ର ଯନ୍ତ୍ର ଟାଇପ୍ ଟିକେ କରନ୍। ହେଲେ ସେ କହିବେ, ବେ କି ହେଲା ଆଜ୍ଞା? ଏମିତି ଏମିତି ହେଇଛି। ଠିକ୍ ଅଛି, ତୁଇ ଗୋଟେ କାମ କରିବୁ, କାଲି 4ଟା ଭଲ୍ ଆମ୍ କାଠ ଧରିକି ଆସିବୁ। ସେଟା କାମ ନାଇଁ ଥିବ ରୋଗର, ତାକୁ ଯଜ୍ଞ କରବାର ଥିବ, ହେଲେ ଭଲ୍ ଭଲ୍ ବୁଙ୍ଗି 4ଟା ନେଇକି ଆଇବୁ। ହେଲେ ତାର ଦ୍ୱାରା ସଂଗ୍ରହ ହେଇଗଲା ଯଜ୍ଞ ଲାଗି କାଠ, କାହିଁକିନା ବର୍ଷରେ ଯଜ୍ଞ କରବାର ଅଛି, କାଠ ଦରକାର, କାଠ ଦରକାର ଆସିଗଲା। ତୁଇ ଗୋଟେ କାମ କରନ୍ତୁ। କି ହେଲା ବେ ଶଳା, ତତେ ତ କାଲି ପେଟ ଦବେଇଥିଲା ବୋ। ହଁ ଆଜ୍ଞା, କାଲି ପେଟଟା ଦବୁଥିଲା, ପ୍ରେତ ଚଢ଼ିଥିଲା, ବୁଝିଲୁ କି ନା? ତୁଇ ଗୋଟେ କାମ କରିବୁ ଆଉ ଏତେ କେତେ ଆମଠା ମଞ୍ଜି ଆଣିବୁ। ସେ କହିବ, ଶଳା ଆମଠା ମଞ୍ଜି ପେଟ ଦଗା ସେ କି କାମ? କିଛି କାମ ନାହିଁ, ରୋଗୀ ଆସିଛି ନା, ତାକୁ ଗୋଟେ କାମଟେ ଦେବାର ଅଛି। ତୁଇ ଶଳା ଆଇବୁ, 50 ଟଙ୍କା ଦେବୁ, ମୁଇଁ ରୋଗଟା ଠିକ୍ କରିଦେବି, ପଳେଇ ଯିବୁ। ତୁଇ ଯା ଆମଠା ବୋହି ଆଣିବୁ, ଯା ଆମଠା ଟାଙ୍କୁଆ ଯାହା ପଡ଼ିଥିବ ଉଠେଇ ଆଣିବୁ। କି ପାଇଁ? କହିଲା, ହେଇଟାରେ ମୁଇଁ ପ୍ରେତ ବଗେଇବି। ଚୁଛା ମାଳିଆ ଠକିକି ମୁଣ୍ଡରୁ ଗୋଡ଼ ତ ଟାଙ୍କୁଗାକୁ ଉଠେଇକି ଫିକିଦେବା ଇଆଡ଼େ, ବୁଝିହେଉଛି? ହେଲେ କି ହେଲା, ଚୁଛା ମାଳିଆ, କାହିଁକିନା କାମ କରିବାର ଅଛି ନା, ଏତ୍କି ଆମଠା ମଞ୍ଜି ଫିକା ଯାଇଥିତା, ସିଏ ତାର ତାନ୍ତ୍ରିକ ବୁଦ୍ଧି ଲଗେଇଦେଲା, ବୁଝିହେଉଛି କି? କାଲି ଗୋଟେ କାମ କରିବୁ, ତୁମର ଗାଁରେ ହରଡ଼ା ଥିବ? କହିଲେ, ହଁ ଆଜ୍ଞା ଅଛି। ବସ୍ତେ କେତେ ଆଣିବୁ? ହେଲେ ହେଟା କି ହେବ? ସେ ପ୍ରେତକେ ଫେର ଖୁଏବି କିଟା? ଏଇକା ଖୁଏବି, ଏଟା ଭୋଗ ଲାଗ୍ବା।
ନିଜକୁ ନିଜେ ଖାଇବ।
ଗୋଟେ ଫର୍ମୁଲା ଫର୍ମୁଲା ଦେଉଛି, ଉଲ୍ଟା ସିଧା ଭାବ ନାଇଁ। ତ ତମର ଯିଏ ରୋଗୀ ଆସୁଛି ଦେଖବା, ଦେଖେଇ ଚିକିତ୍ସା କରିବା ପାଇଁ, ତ ତାକୁ ବି ତ ଗୋଟେ କାମ ଦରକାର ନା। ତ ତାର ମାଧ୍ୟମରେ ତୁମର ସଂଗ୍ରହ ବି ହେଇଗଲା। ତମେ ତାଠୁ ଫିଜ୍ କେତେ ଟଙ୍କା ନେବ? ଗାଁଉଡ଼ି ଗାଉଁରାରେ କେତେ ଟଙ୍କା ଫିସ୍ ଦେବେ ତୁମକୁ? ତମେ ହେଁ କିଏ ଦେବେ, କିଏ ଦେବେ ନା, ନହେଲେ କିଏ ଚାଉଳ ଦୁଇ ପେଲା ଆଣିକି ଦେବ, ହେତିକି ନାହିଁ। ହଁ, ଯାହା ବି ହେଲେ ତମେ ନାଁରେ ବୈଦ ହେଇଗଲ। ଆଉ ଯେନ୍ ଧୋତି ଛିଡ଼ାକେ ସେଇ ଧୋତି ଛିଡ଼ା, ସାବୁନ ବି ନାହିଁ ନା ସଫା କରବାକେ, ଠିକ୍ କି? ତମେ ଯଦି ତାଙ୍କର ମାଧ୍ୟମରେ କହିବ, ଯା ଶଳା 10 କିଲୋ ହରଡ଼ା ଧରିକି ଆଇବୁ, ଯା ହାଇ ଅମକା ଗଛ ଅଛି ଆମଠା ନେଇକି ଆଇବୁ, ହାଇ ଆମଠା ଗଛ ବାହାଡ଼ା ନେଇକି ଆଇବୁ, ହାଇ ଠୁଆଳା ନେଇକି ଆଇବୁ, ମୁଇଁ କୁଚବି ଆଉ ମେଡ଼ିସିନ ବନେଇବି ଆଉ ତୋତେ ଚଟେଇବି, ବୁଝି ହେଉଛି କି ନାହିଁ? ତ ସିଏ ବୁଆ ବୋଲି ଧରିକି ଆଇଲା, ଇଆଡ଼େ ତମର ପଇସାକୁ ପଇସା ମିଳିଲା। ତମେ ସେ ହରଡ଼ାକୁ ଯଦି ବିକିଲ, ତମର ଫିସ୍ଟା ବାହାରିଲା କି ନାଇଁ ବାହାରିଲା? 5 ଗୁଣା ଅଧିକା ଫିସ୍ ବାହାରିଲା। ତମେ ମାଗିଥିଲେ ଦେଇଥା 100 ଟଙ୍କା କି ବୁତଲେ ମହୁଲି କହିବ କି ଗଞ୍ଜେଇ ପୁତକେ ଆଣିଦେବୁ କହିବ। ବାବା ଲୋକ କିଟା ଅଛି ନାଇଁ ହୋଲେ ବାବା, ତମେ କହିବ ଗଞ୍ଜେଇ ପୁତକେ ଦେବୁ, ସିଏ 10 ଟଙ୍କାର ପୁତକି ଆଣିଦେବ, ତମେ ମାରିକି ଧୂଆଁ କରିଦେଲ, ସରିଲା। ତମର ନାଇଁ କି ତାର? ତାକେ କହିବ ଯେ ଗଞ୍ଜେଇ ପୁତକେ ତ ଆଣବୁ, ତାର ସାଙ୍ଗେ ଏତ୍କି ହରଡ଼ା ବାହାଡ଼ା ଅଁଳା ଆମଠା ମଞ୍ଜି ଏଟା ନେଇକି ଆଇବୁ ବୋଲେ କି କରିବୁ? ତାର ଭାଗ ମାପ ଅଛି ଔଷଧ ବନବା। ଚୁଚା ମାଳିଆ ଆଣିକି କୁଟି କୁଟାକି ତାକୁ ପେଲଗେଇ ପେଲଗେଇ ଦିଅ, ବୁଝି? ସିଏ ବି ଖୁସ୍, ତମେ ବି ଖୁସ୍, ତମର ଫିସ୍ ତମେ ପାଇଲ। ତମେ ଭାବ, ଯଦି ଗୋଟେ ରୋଗୀ ତମଠି ଦେଖି ଆସିଲା ଆଉ ତାଠୁ ଯଦି 10-10 କିଲୋ ବି ସଂଗ୍ରହ କଲ ନା, ତ 500 ଟଙ୍କା ତ ଫିଜ୍ ପାଇଗଲ। ଗୋଟେ ରୋଗୀରୁ 500 ଟଙ୍କା ତ ବସିକିନା ପାଇଲ। ତମେ କାହିଁ ପଇସା ମାଗବ? ଫ୍ରି। ରୋଗୀ ଲାଇନ୍ ଦୌଡ଼ିବେ ତମର ଠିକି। ଆଉ ଥରେ ନା ହେଇଗଲା ତ ରୋଗୀ ଆପେ ଆପେ ଆଇବେ। କିଟା ହବ ତା ଠିକ୍ ଗଲେ, ଏଇଟା ଧରିକି ଗଲେ ବେମାର ଠିକ୍ କରିଦେଉଛି। ଏ ବର୍ଷ ସାରା ଯଦି ତମେ ସଂଗ୍ରହ କଲ ହେଲେ ଟ୍ରକ୍ ବାଟିଆ ବିକଲ ନା। ବୈଦ ବର୍ଷକୁ କେତେ କମେଇଲୁ ବୋଲେ 5 ଲାଖ। ଆଉ ଚୁଛା ମାଳିଆ ଯଦି ତମେ କୁଟିକିନା ଯଦି ଚୁପଡ଼ାଟା ଧରେଇ ଦେଇଛ ତାକୁ, ସେ ତ ରୋଗ ଠିକ୍ ହେଇଗଲା। ହଗି ଦେଲେ ପିଛା ଶ୍ୱାସ। ଆଉ କ'ଣ ହେବ? ତମେ ଯେ ମରି ମରିକିନା ଯାଉଥିବ, ହାୟ ଡାଳ, ହାୟ ପତର, ହାୟ ଜଙ୍ଗଲ, ହାୟ ଏଠି ଯାଇକି ତାକୁ ଆଣି କୁଟି ମାଡ଼ି ମୁଡ଼ାକି ତମେ ମେହନତ କର। ତ ତିନିଟା ସୂତ୍ର ପାଇଲ ସଂଗ୍ରହର। ଗୋଟେ ହେଲା SHG group. SHG group ସହଜେ ଧରା ନାଇଁ ଦିଅ, ଅଶୋକ ବାଗିଆ ଲୋକମାନଙ୍କୁ ଧରା ଦେବେ। ଠିକ୍ ଅଛି, ସିଏ ଠିକ୍ ପାରବ। ଠିକ୍ ଅଛି।
ଟିକେ ଢାଞ୍ଚା ଭିତରେ ପଶି ନାଇଁ ଟିକେ ଅଣଛିଡ଼ିଆ ହେଉଛନ୍ତି।
ଅଣଛଡ଼ିଆ। ଦ୍ୱିତୀୟ ହେଲା ତମର ରୋଗୀ ଯାହାକୁ ଚିକିତ୍ସା କରୁଛ। ତୃତୀୟ ହେଲା ଛୁଆମାନେ ହେଲା। ଚତୁର୍ଥ ଶୁଣ, ଚତୁର୍ଥ ହେଲା ତମର ଯେଉଁ ସମ୍ବନ୍ଧୀମାନେ ଅଛନ୍, ବନ୍ଧୁ ବାନ୍ଧବ ଗୁତିଆ, ହଁ, ଯିଏ ବି ଅଛନ୍। ଆରେ ତମେ କାହାର ଘରେ ଝିଅ ଦେଇଛ, କାହାର ଘରୁ ଝିଅ ଆଣିଛ ନେଇ, ତାଙ୍କୁ କହିଲେ ଯୋଉଟା ହରଡ଼ା ରଖି ନାଇଁ ଦେବେ? ତାଙ୍କୁ କହିଲେ ଆମଠା ମଞ୍ଜି ଯୋଡ଼େ ନା, ମୋର ସମଧି ଆସବା ବୋ ଆଉ ନେଇକି ଯିବା, ବୈଦଟା ଉଷ ପିଟବା, ନାଇଁ ଦେବେ? ଫେର୍ ତାଙ୍କର ଘରକେ ଯେତେବେଳେ ଯିବ, ଫେର୍ ଶାଢ଼ୀ ଗୋଟେ ନେଇକି ଯେତେବେଳେ ପହଞ୍ଚେଇ ଦେବ, ଏ ବୁଆ ଆମର ସମଧି ଲାଗି ଶାଢ଼ୀ ଆଣିଥିଲା, ବୁଢ଼ା ଖୁସ୍, ବୁଢ଼ୀ ଖୁସ୍। ତମେ ଜାଣିଛ କି ତାଙ୍କରି ପଇସା ତାଙ୍କେ ଦଉଛ ବୋଲି? ନାଇଁ ତ ଜାଣି ସେମାନେ। ଶଳା ମୋଠୁ ଆମର ହରଡ଼ା ବଜି ନେଇଥିଲା ଆଉ ବିକି ଆଇଲା ଆଉ ମୋତେ ଆଣିକି ଦେଇଛି ଶାଢ଼ୀ। ସେ ଜାଣବ? ନାଇଁ ଜାଣେ। ପୁଣି ଆଉ ଥରେ ଖୋଜିକି ଶାଢ଼ୀ ମିଳିଛି ସମଧିଣୀକୁ, ଶାଢ଼ୀ ମିଳିଛି ବୋଲେ ସମଧି, ହଁ, ସମଧି ବ୍ୟବହାର ଦେଇଛି। ଯେତେବେଳେ ଆସୁଛି କିଛି ଗୋଟେ ଧରିକି ଆସୁଛି, ତ ମାନ ମର୍ଯ୍ୟାଦା ରହିଲା କି ନାଇଁ ରହିଲା? ତ ଜଙ୍ଗଲର ଔଷଧ ସଂଗ୍ରହରେ ତୁମର ମାନ ମର୍ଯ୍ୟାଦା ବି ରହୁଛି, ବୁଝିଗଲା ନା? ତେଣୁ ଏଇ ମାସଟା ଲଢ଼ବାର ଅଛି। ତାରପରେ ଆଉ ଗୋଟେ ମାସ ଲଢ଼ବା ଆମେ ଏପ୍ରିଲ ମାସରେ। ଏପ୍ରିଲ ମାସରେ ସବୁ ବିହନ ବାହାରି ଯାଇଥାଏ। ସେତେବେଳକୁ ଆମ୍ବ ଟାଙ୍କୁଆ ବାହାରିବ, ଜାମ୍ବୁ ମଞ୍ଜି ବାହାରିବ। ଏପ୍ରିଲ, ମେ ମାସ, ଜୁନ୍ ମାସ, ଏ 3 ମାସଟା ଲିମ୍ବ ମଞ୍ଜି ବାହାରିଥିବ, ଇଏ ଶାଳ ବି ବାହାରିବ, କେନ୍ଦୁ ମଞ୍ଜି। ସେତେବେଳେ ସେଥିପାଇଁ ଲଢ଼ବା। କିନ୍ତୁ ଏଇ ମାସଟା ଯଦି ଆମେ ଛାଡ଼ିଦେବା, ବସନ୍ତ ଋତୁଟାକୁ ଯଦି ଛାଡ଼ିଦେବା, ଏଇଟା ମୁଖ୍ୟ ଔଷଧଟା ଏଇଟା ଅଟେ ଅଁଳା ନବମୀ ପରେ। ଆଉ ତମେ ଭାବୁଛ ଯେ ଆମକୁ ଖାଲି କହୁଛନ୍, ଆମେ ଖାଲି ସଂଗ୍ରହ କରମୁ, ତମେ ଏକଲା ଲୋକ କେତେ କରବ? ଅଁଳା ମିଳୁନାହିଁ, ସେଥିପାଇଁ ତ 5000 ଗଛ ଲଗା କରେଲି ଏ ବର୍ଷ। ମିଳୁନାହିଁ ବୋଲି ଅଁଳା ଜଙ୍ଗଲଟେ ବନେଇଲି।
ଗଛ ଯେ କ'ଣ ପୁରୁଣା ଗଛଟା ମୋଟେ ଆସୁନାହିଁ।
ଫଳ ଆସୁନାହିଁ, ଗଛ ଅଛି, ଫଳ ଆସୁନାହିଁ।
କେତେଟା ଗଛ ଅଛି?
ବହୁତ ଗଛ ଅଛି।
ଆଚ୍ଛା।
ଗୋଟେ ବାଗାନ ଲାଗିଛି।
ହଁ, ଠିକ୍।
ଆସୁନାହିଁ।
ଦେଖ, ଏଇ ଜାଗାଟା ବି ଗଛ ଲାଗିଥିଲା, ଆସୁନଥିଲା। ଏଇଠି ଟିକେ ପୂଜା କରିବାକୁ ପଡ଼ିଲା। ଅଁଳାଟା ହେଉଛି ଲକ୍ଷ୍ମୀଙ୍କର ଗଛ। ତ ଯଦି ସେମିତି ଅଁଳା କେଉଁଠି ଜଙ୍ଗଲ ଅଛି ଆଉ ଫଳ ଫଳୁ ନାହିଁ,
ଫଳ ଆଜ୍ଞା ଆଗେ ପଡୁଥିଲା,
ତାହେଲେ ମୋତେ ନେଇକି ଯିବ, ମୁଇଁ ଗ୍ୟାରେଣ୍ଟି ଦେଉଛେ ବର୍ଷେ ଭିତରେ ଫଳ ଫଳେଇ ଦେବି।
ଆଜ୍ଞା।
ଝାରସୁଗୁଡ଼ାରେ ଗୋଟେ ଫାର୍ମ ହାଉସ୍ କରିଥିଲୁ 90 ଏକରର, 8000 କି 9000 ଅଁଳା ଗଛ ଲାଗିଥିଲା, 7 ବର୍ଷ ଯାଏ ଗୋଟେ ଫଳ ନାହିଁ। ତ ସେଇଠି ଯିଏ ସିଦ୍ଧି କରିଥିବ ତାର ଦ୍ୱାରା ହେବ ଶ୍ରୀ ସୂକ୍ତ। ଆଉ ଗୋଟେ ହେଲା କନକଧାର ସୂତ୍ର। ସେଇଟା ଯିଏ କରୁଛି, ସେ ଯଜ୍ଞଟା ଯିଏ ଜାଣିଛି, ସେଇଟା ଯଦି କଲା, ବର୍ଷେ ଭିତରେ ଫଳ ଆସିଯିବ। ମୁଁ ଦେଖିଛି ପ୍ରାକ୍ଟିକାଲ। କନକଧାରା ସ୍ତୋତ୍ରଟା କେବଳ ସୁନାର ଅଁଳା ବର୍ଷା ହେବା ପାଇଁ କନକଧାରା ସୂତ୍ର କରାଯାଏ। ତ ସେଇଟା ଯେଉଁ ଯାହାଟି ସେମିତି ଅଛି ଜାଗା, ଅଁଳା ଗଛ ବହୁତ ଅଛି, ଫଳ ଫଳୁ ନାହିଁ, ତ ମୋ ସହିତ ସମ୍ପର୍କ କର ଆଉ ମୋତେ ଫୋନ୍ କରିବ 9437580589ରେ କିମ୍ବା 9938727418ରେ। ସେ ଯଜ୍ଞ କରିଦେଲା ମାନେ ସେଠି ହେବ ହିଁ ହେବ, ବୁଆ ବୋଲି ହେବ। କିମ୍ବା ସେ ଆଖପାଖ ଯଦି କେହି ଶାଳିଗ୍ରାମ ମୂର୍ତ୍ତି ରଖିଥିବେ, ଶାଳିଗ୍ରାମ ପଥର ଯଦି ପୂଜା କରୁଥିବେ, ତାହେଲେ ତାଙ୍କର ଘରୁ ସେ ଶାଳିଗ୍ରାମ ସ୍ନାନ କଲା ପରେ ଯେଉଁ ପାଣିଟା ଆସିବ, ସେଇ ପାଣି ସେ ଗଛ ମୂଳରେ ବୁନ୍ଦେ ବୁନ୍ଦେ ପକାଇଦେବ। ଅନ୍ୟ ଆଡ଼େ ପକାଇବନି, ମାଡ଼ି ହେବ। ସେ ଗଛ ମୂଳେ ବୁନ୍ଦେ ବୁନ୍ଦେ ପକାଇ ଦିଅ, ତେବେ ବି ସେଠି ଲକ୍ଷ୍ମୀ ନାରାୟଣଙ୍କର ସଂଯୋଗ ହେଇଯିବ ଆଉ ହେବ ସେଟା। ଏଇଟା ମୁଁ ସରଳ ରାସ୍ତା ବତେଇଦେଲି। କିନ୍ତୁ କନକଧାରା ସ୍ତୋତ୍ରର ଯଜ୍ଞ ଆଉ ଶ୍ରୀ ସୂକ୍ତର ଯଜ୍ଞ ଯଦି କରାଯାଏ, 100% ହେବ ହିଁ ହେବ। ଏଇଟା ତୁମର ଆଗରେ ସବୁଠୁ ବଡ଼ ପ୍ରମାଣ। ଏଠି ଯେତେ ଯେତେ ଅଁଳା ଗଛ ଅଛି, ନାଇଁ ଫଳୁଥିଲା, ଆଉ ଯେବେଠୁ ମୁଁ ଯଜ୍ଞ କଲି ତେବେଠୁ ଫଳ ଆରମ୍ଭ ହେଲା ଆଉ ସୁପରହିଟ୍ ପଡ଼ିଲା, ବହୁତ ଫଳିଲା। ଠିକ୍ ଅଛି, ଏଇଟା।